ରାଜଧାନୀର ଆତଙ୍କ ଖେଳୁଥିବା କେବିଏନ୍ ଗ୍ରୁପ ବିରୁଦ୍ଧରେ ପୋଲିସ ବର୍ତ୍ତମାନ ତାର ଆକ୍ସନକୁ ଜୋରଦାର କରିଛି। ଚେଙ୍ଗ ରାଜେଶ ବେହେରା ଘରେ ଚଢ଼ଉ କରାଯାଇଥିଲା। ତା ଘରୁ ବନ୍ଧୁକ ଏବଂ ମାରଣାସ୍ତ୍ର ମିଳିବା ଅଭିଯୋଗରେ ସେଇ ଚଢ଼ଉ ହେଇଥିଲା। ତେବେ ଆଜି କେବିଏନ୍ ଗ୍ରୁପର ଆଉ ଜଣେ ସଦସ୍ୟ ସଞ୍ଜୟ ଖୁଣ୍ଟିଆ, ତା ଘର ଚଢ଼ଉ ହେଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ବ୍ରିଟ୍ କଲୋନୀ ସ୍ଥିତ ତାର ଘର, ନୂଆପଲ୍ଲୀ ବ୍ରିଟ୍ କଲୋନୀ ସ୍ଥିତ ତାର ଘର, ଯେଉଁଟାକି ନୂଆପଲ୍ଲୀ ଥାନା ଅଣ୍ଡରରେ ରହୁଛି। ତାର ସିଲିଂକୁ ବର୍ତ୍ତମାନ ଭଙ୍ଗାରୁଜା କରାଯାଉଛି। କାହିଁକି ନା ସିଏ ବି କେବିଏନ୍ ଗ୍ରୁପର ସଦସ୍ୟ ଏବଂ ସେ ମଧ୍ୟ ଭାଇରାଲ ଭିଡ଼ିଓରେ ବନ୍ଧୁକ ଏବଂ ମାରଣାସ୍ତ୍ର ରଖିବା ଅଭିଯୋଗରେ ଅଭିଯୋଗ ମଧ୍ୟ ରଖିଥିଲା ଏବଂ ତେଣୁ ସେଇଥିପାଇଁ କାଳେ ତା ଘରେ ସେ ବନ୍ଧୁକ କିମ୍ବା ଅନ୍ୟ କିଛି ଜିନିଷ, ମାରଣାସ୍ତ୍ର ସେ ରଖିଛି, ଖାସ୍ ସେଥିପାଇଁ ବର୍ତ୍ତମାନ ଚଢ଼ଉ କରାଯାଇଛି। ଗତକାଲି ଚେଙ୍ଗ ଘରୁ ଗୋଟେ ମାରଣାସ୍ତ୍ର ମିଳିଥିଲା, ଆଜି ମଧ୍ୟ ମିଳିଛି ଗୋଟେ ମାରଣାସ୍ତ୍ର, ଜବତ ହେଇଛି, ସଞ୍ଜୟ ଖୁଣ୍ଟିଆ ଘରୁ ଜବତ ହେଇଛି। ବଡ଼ କଥା ହେଉଛି, ଯିଏ ମାନେ ଏଇ ଗ୍ରୁପ ଗୋଟେ ମାନେ ଏତେ କମ୍ ଏଜ୍ରୁ ସେମାନେ କେମିତି ଏଭଳି, କାହିଁକି ଏଭଳି ଭିଜୁଆଲ କରୁଛନ୍ତି ଏବଂ କାହିଁକି ଏଭଳି ମାରଣାସ୍ତ୍ର ଦେଖେଇ ଭିଡ଼ିଓ କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ମାନେ ଗୋଟେ ଆତଙ୍କ ଖେଳିଛି। ପୋଲିସ ମଧ୍ୟ ଆକୁ ନେଇକି ବିଭିନ୍ନ ଜାଗାରେ ଚଢ଼ଉ କରିଛି ଏବଂ ଏ ପୋଲିସ ପାଇଁ ଏଇଟା ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି। ନିହାତି ଭାବରେ ଆମେ ନିହାତି ଭାବରେ ବର୍ତ୍ତମାନ ଯିବା, ଦେଖିବାକୁ ଚାହିଁବା ତାଙ୍କ ଘରେ ପୋଲିସ ବର୍ତ୍ତମାନ ବିଭିନ୍ନ ଇଏକୁ ନେଇକି ଚଢ଼ଉ କରୁଛି ଏବଂ ଏ ଚଢ଼ଉରେ ଏସିପି ଏବଂ ନୂଆପଲ୍ଲୀ ଥାନା ଇନ୍ସପେକ୍ଟର ମଧ୍ୟ ସାମିଲ ହୋଇଛନ୍ତି। ଗତକାଲି ଆପଣ ଦେଖିବେ, ଏଇ ଗ୍ୟାଙ୍ଗର ଗଣେ ଜଣ କରି 29 ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିବା ପାଇଁ ଉଦ୍ୟମ କରୁଛି। ତାଙ୍କ ଭିତରୁ 6ରୁ 7 ଜଣଙ୍କୁ ପୋଲିସ ଧରି ସାରିଲେଣି।
ନାଇଁ, ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଭୁବନେଶ୍ୱର ସହରରେ ଏଇ ଗ୍ୟାଙ୍ଗ ବିଭିନ୍ନ ସମୟରେ ଆତଙ୍କରାଜ ସୃଷ୍ଟି କରିଛନ୍ତି। ତାଙ୍କ ନାଁରେ ଦୁଇଟି ଅପରାଧିକ ମାମଲା ଏବେ ନୟାପଲ୍ଲୀ ଥାନାରେ ରେଜିଷ୍ଟର ହେଇକରି ଅଛି। ଆଉ ଯେଉଁ ଦିନଠୁ ଏଇ କେସ୍ ମାନେ ହେଲାଣି, ସେଦିନଠୁ ସେମାନେ ଫେରାର ଅଛନ୍ତି। ତ ଏମାନେ ଯେମିତି ଆପଣମାନେ ଦେଖିଥିବେ ଭିଡ଼ିଓରେ, ସେମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିକିରି ଲୋକଙ୍କୁ ଆତଙ୍କିତ କରିବା ଲାଗି ଭିଡ଼ିଓ ଭାଇରାଲ କରିଥିଲେ। ଆଉ ସେଇ ସବୁ ମାରଣାସ୍ତ୍ର ଗୁଡ଼ା ତାଙ୍କ ଘରେ ଲୁଚେଇକି ରଖିଥିବାର ଖବର ଆମ ପାଖରେ ଅଛି। ସେଇ ମାରଣାସ୍ତ୍ର ଗୁଡ଼ାକ ଜବତ କରିବା ଲାଗି ଆମର ଏବେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଆଉ ଏବେ
ସାର୍, ଗୋଟେ ଖଣ୍ଡା ମିଳିଛି, ଯୋଉ ଖଣ୍ଡା ଧରି ସେ ବୁଲଉଥିଲା।
ସେ ଖଣ୍ଡା, ଗୋଟେ ଖଣ୍ଡା ତା ଘରୁ ଆମେ ଅଲରେଡ଼ି ଜବତ କରିସାରିଛୁ। ବାକି ଏବେ ବି ସର୍ଚ୍ଚ ଚାଲିଛି। ଆମେ ଆଶା କରୁଛୁ ଆହୁରି ବି କିଛି ହାତ ହତିଆର ତା ଘର ଭିତରେ ଥାଇପାରେ। ଆମର ଅପରେସନ୍ କଣ୍ଟିନ୍ୟୁ କରୁଛି। ଡିଟେଲ ଆମର ସର୍ଚ୍ଚ କମ୍ପ୍ଲିଟ୍ ହେଲା ପରେ ହିଁ କହିହେବ କ'ଣ କ'ଣ ଜିନିଷ ମିଳିପାରିଛି।
ସାର୍, ସେମାନେ କୋଉ କୋଉ ଅପରାଧରେ ଇନଭଲ୍ଭ ଅଛି ସେମାନଙ୍କର?
ତାଙ୍କ ନାଁରେ ବିଭିନ୍ନ ଥାନାରେ ବିଭିନ୍ନ ଅପରାଧିକ ମାମଲା ଅଛି। ହତ୍ୟା ଉଦ୍ୟମଠୁ ଆରମ୍ଭ କରି ଦାଦା ବଟି କଲେକ୍ସନ୍, ଏ ପ୍ରକାର ରଙ୍ଗଦାରୀରେ ସେମାନଙ୍କର ଅଭିଯୋଗ ଅଛି। ସେମାନେ ତାଙ୍କ ନାଁରେ more than dozen of cases registered ହେଇକି ଅଛି ବିଭିନ୍ନ ଥାନାରେ। ସେମାନେ ଯେମିତି ଆପଣମାନେ ଦେଖିଥିବେ, ସେ ଭିଡ଼ିଓରେ ବି ସେମାନେ ଲୋକମାନଙ୍କୁ ଆତଙ୍କିତ କରିବା ଲାଗି ସେ ଗୋଟେ ଭାଇରାଲ କରିଥିଲେ ଭିଡ଼ିଓ। ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କ ଘର ଏବେ ସର୍ଚ୍ଚ କରୁଛୁ ଆଉ ସେ ହାତ ହତିଆର ଜବତ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଡନ୍ ହବାର ନିଶା ନା ସଉକ, ଏଇଟା କ'ଣ? ସଞ୍ଜୟ ଆପଣଙ୍କର କ'ଣ ହବ?
ପୁଅ।
ସେ କ'ଣ ତାର ଘରୁ ଏମିତି ମାରଣାସ୍ତ୍ର ଫାରଣାସ୍ତ୍ର ବାହାରିଲା କ'ଣ? ଆପଣ କେବେ ଆପଣ ଘରେ ରହୁଛି, ସେ ଘର ଭିତରୁ ମାରଣାସ୍ତ୍ର ମିଳୁଛି, ଆପଣ ଜାଣିନାହାନ୍ତି?
ମୁଁ ଜାଣିନି। ନାଇଁ, ଜାଣିନି।
କେବେଠୁ ସେ ଏମିତି କଲାଣି?
ମୁଁ ଜାଣିନି।
ହଁ। ସଞ୍ଜୟ କରେ କ'ଣ?
ମତେ କ'ଣ କହ କିଛି ସେ ଗାଡ଼ି ଚଲାଏ।
କୋଉଠି?
ସେ ସିଆଡ଼େ ବ୍ରହ୍ମପୁର ଆଡ଼େ।
ପରିବାର ଲୋକ ତାଙ୍କ ସହିତ କଥା ହେବା।
ହଁ।
ଆଉ ସେ ସଞ୍ଜୟ କୁଆଡ଼େ ଗଲେ?
ସିଆଡ଼େ କେଜାଣି କୁଆଡ଼େ, ମୁଁ ଜାଣିନି।
କେବେଠୁ ଆସିନି ଘରକୁ?
5-6 ଦିନ ହେଲା।
ମାନେ କ'ଣ ପାଇଁ ଆସିନି କହିଛି କିଛି? କୋଉଠି କୁଆଡ଼େ ଯାଇଛି କ'ଣ?
କ'ଣ ଏଇ ଗଣ୍ଡଗୋଳ, ପୁଲିସ ସେଦିନ ଆସିଥିଲେ ତ।
ହଁ।
ଆପଣ ସଞ୍ଜୟଙ୍କର କ'ଣ ହେବେ?
ମା।
ସେ କ'ଣ କର, ସଞ୍ଜୟ ବାବୁ କ'ଣ କରନ୍ତି?
ସେ ଗାଡ଼ି ଚଲାଏ।
ଯେ ସଞ୍ଜୟ ଏମିତି ଗୋଟେ ଗ୍ରୁପରେ ସାମିଲ ଅଛି, ଗୋଟେ ଗଣ୍ଡଗୋଳିଆ କରୁଛି, ଖଣ୍ଡା ବନ୍ଦୁକ ଧରିକି ଫଟୋ ଉଠଉଛି, ଆପଣ ମାନେ କି ଜାଣିଛନ୍ତି ତା ବିଷୟରେ?
ନାଇଁ, ତାକୁ ନାଇଁ, ଜାଣିନି।
ଆଉ ଘରୁ କେମିତି ଏଇ ଯୋଉ ଜିନିଷ ବାହାରିଲା କେମିତି?
ମୁଁ ଦେଖିନି ନା ଜାଣିନି।
ଘରେ ମାରଣାସ୍ତ୍ର ରଖୁଛି।
ଆପଣ ଘର ମାଉସୀ, ବର୍ତ୍ତମାନ ଆପଣ ଘର ଭଙ୍ଗା ଯାଉଛି, ପୁଅର ଏଇ କର୍ମ ପାଇଁ କି ଆପଣ ବର୍ତ୍ତମାନ ରାସ୍ତାକୁ ଆସିପାରନ୍ତି।
ଆକ୍ଚୁଆଲି ସେମାନେ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଲୋକମାନେ ଯେଉଁମାନେ ଇନୋସେଣ୍ଟ ଲୋକ ଅଛନ୍ତି, ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କୁ ଡରେଇବା ଲାଗି, ଡରେଇକି ତାଙ୍କଠୁ ତାଙ୍କର ଯେଉଁ ସ୍ୱାର୍ଥ ଅଛି, ପଇସା ହଉ କିମ୍ବା ଦାଦା ପଟିରେ କିଛି ପଇସା କଲେକ୍ସନ୍ କରିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା, ଯେଉଁଥିପାଇଁ ସେମାନେ ଭିଡ଼ିଓଟାକୁ ଭାଇରାଲ କରିଥିଲେ।
ସେ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଆପଣ ଖୋଜୁଛନ୍ତି?
ଆପଣ ଶୁଣୁଥିଲେ ଯେଉଁଠି ଭାବରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତନାଘନା କରୁଛି, ବର୍ତ୍ତମାନ ପୁଲିସ ବର୍ତ୍ତମାନ ତନାଘନା ଚଲେଇଛି। ଆମେ ଯିବା, ଯେଉଁ ଆର୍ମସ ତା ପାଖରୁ ଜବତ ହେଇଛି ତାକୁ ଦେଖିବା ପାଇଁ ଚାହିଁବା।
କାଇଁ ଆପଣ ଦେଖୁଛନ୍ତି, ଏ ହେଉଛି ସେ ଆର୍ମସ୍ ଯାହାକୁ ପୁଅ ତା ଘରୁ ମିଳିଛି। ଆଉ ଏକୁ ଏଇଭଳି କିଛି ଆର୍ମସ୍ ଧରି ସେମାନେ କେତେବେଳେ କେକ୍ କାଟନ୍ତି ତ ପୁଣି କେତେବେଳେ ଏଇ ଆର୍ମସ୍ ଧରି ବିଳମ୍ବିତ ରାତିରେ ରାସ୍ତାକୁ ହାଇଜାକ୍ କରି ଖଣ୍ଡା ବୁଲାନ୍ତି। ତ ନିହାତି ଭାବରେ ଏମାନେ ସୋସାଇଟି ପାଇଁ କେଉଁଠି ନା କେଉଁଠି ଗୋଟେ ଆଣ୍ଟି ସୋସିଆଲ ପାଲଟିଛନ୍ତି। ତେଣୁ ହୁଏତ ଏମାନେ ଲୋକଙ୍କ ପାଇଁ ଭୟ ସୃଷ୍ଟି କରୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳାଉଛନ୍ତି। ଏଭଳି ଭିଡ଼ିଓ ଭାଇରାଲ କରି ଲୋକଙ୍କ ଭିତରେ ଗୋଟେ ନିହାତି ଭାବରେ ଗୋଟେ ଅସାମାଜିକ ଗୋଟେ ପରିସ୍ଥିତି ସୃଷ୍ଟି କରୁଛନ୍ତି। ତେଣୁ ପୁଲିସ ଏମାନଙ୍କୁ ରାଉଣ୍ଡ ଅପ୍ କରୁଛି, ଧୀରେ ଧୀରେ ଜଣଙ୍କ ପରେ ଜଣଙ୍କୁ ଘର ଚଢ଼ଉ କରି ତାଙ୍କୁ ଧରିବା ପାଇଁ, ଟ୍ରାପ୍ କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛି। ଦେଖିବାର କଥା ହେଉଛି ପୁଲିସ ଏସବୁ ଚଢ଼ଉରେ କେବିଏନ୍ ଗ୍ରୁପକୁ ମାନେ ଅଟକେଇବାରେ କେତେ ସଫଳ ହେଉଛି ଏବଂ ତାଙ୍କ ଗ୍ୟାଙ୍ଗ ମେମ୍ବରମାନେ କେବେ ସୁଦ୍ଧା ଧରା ପଡ଼ୁଛନ୍ତି। କ୍ୟାମେରାମ୍ୟାନ୍ ବିଭୁଙ୍କ ସାଲୋକ ମହାନ୍ତି, ଓଟିଭି।